ନମସ୍କାର ଦର୍ଶକ ବନ୍ଧୁ, ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ, ସୁନନ୍ଦାଙ୍କ ହାତରୁ ଆଳତି ଥାରି ପଡ଼ିଯିବ। ରୁହି କହିବେ, ଏସବୁ ସେ ଚିକି ଚିକି ତୁମେମାନେ ହେଉଛ ନା, ସେଥିପାଇଁ ହେଉଛି। ଆଜି ରାତିରେ ଯଦି ସେ ଚିକି ଲାଗି କିଛି ଗଡ଼ବଡ଼ ହେଲା ନା, ତାହେଲେ ତାର କିଛି ଜିନିଷ ମୁଁ ଏଠି ରଖିବାକୁ ଦେବିନି। ସୁନନ୍ଦା କହିବେ, ଚାହିଁବି ତ ତତେ ଏବେ ଗୋଟେ ଥାପଡ଼ ମାରିକି ଗର୍ବ ଏବେ ଭାଙ୍ଗି ପାରିବି, ହେଲେ ମୁଁ ଚାହୁଁଛି କି ଦେବୀ ମା ତତେ ଦଣ୍ଡ ଦିଅନ୍ତୁ। ତାପରେ ଜେଜେବାପା କହିବେ, ଦେଖ, ଆଉ ପରେ ଯଦି ତୁ କିଛି ଭୁଲ କରିବୁ, ତୋ ଜେଜେମା ବି ଚାହିଁଲେ ତତେ ବଞ୍ଚେଇ ପାରିବନି, ଖାଲି ତୋ ପିଠିରେ ଗମ୍ ଗମ୍। ତାପରେ ଜେଜେବାପା ସୁନନ୍ଦା ପଳେଇବେ। ମାଧବୀ ରତନ ଆସିବେ, କହିବେ, ଝିଟିପିଟି, ଏମିତି ଖବର ଅଛି, ମୁଁ କହିଲେ ତୁ ପୁରା ଖୁସି ହେଇଯିବୁ। ରୁହି କହିବେ, କ'ଣ ଏମିତି ଖବର ଅଛି? ମାଧବୀ କହିବେ, ଦେଖ, ଆମେ ପେପର ନେଇ ଆସିଛୁ। କହିବେ, ଏତେ ଜଲ୍ଦି ଘରର କାଗଜପତ୍ର ରେଡ଼ି ହେଇଗଲା? ମାଧବୀ କହିବେ, ତତେ କ'ଣ ଲାଗୁଛି ଝିଟିପିଟି, ବଡ଼ ମା ଆଉ ଭାଇ ଏସବୁ ତତେ କରିବାକୁ ଦେବେ? ମା ଏଥିରେ ରାଜି ହେବେ? ରୁହି କହିବେ, ଆଉ କ'ଣ କରିବେ? ଆଉ କିଛି ଉପାୟ ଅଛି କି? ଏମିତିରେ ଏଇ ଘର ଲୋକଙ୍କର ସାହାରା ଗୋଟେ ବୋଲି ହେଉଛି ମୁଁ। ଙ୍କର ସ୍ତ୍ରୀ ହେଇଗଲା ପରେ ଏ ଘର ଆଉ ସମ୍ପତ୍ତି ମୋର ହେଇଯିବ। ପିଲା ରାଜେନ୍ଦ୍ର ଅଙ୍କଲଙ୍କ କଥା, ଆଈ ଯାହା କହିବେ ସେ ସେୟା କରିବେ। ମାଧବୀ କହିବେ, ହଁ ହଁ, ଏମିତିରେ ସେ ଚିକି। ରୁହି କହିବେ, ଆଣ୍ଟି, ତୁମକୁ କେତେ ଥର କହିଛି, ଆଉ ଥରେ ଯଦି ସେ ଚିକି ନା ଏ ଘରେ ଯେମିତି ମୁଁ ନ ଶୁଣେ। ମାଧବୀ କହିବେ, ଆଲୋ ହେଇ, ମୋ ଉପରେ କାହିଁ ରାଗୁଛୁ? ଏ ନାଲି ଆଖି ମୋତେ ଦେଖେଇବୁନୁ। ଭୋକ ବିକଳରେ ତାଟିଆ କାମୁଡ଼ିଲା। ଏସବୁ ତୋତେ ଏତେ ସହଜରେ ମିଳିବନି, ମନେ ରଖିଥା। ଯଦି ମନେ ନ ରଖିପାରୁଛୁ, ତାହେଲେ କାନିରେ ଗଣ୍ଠି ପକେଇଦେ। ମାଧବୀ ଠିକ୍ କଥା କହିଛନ୍ତି, ସେ ସମ୍ପତ୍ତି ତୋତେ ଦେବେନି, ରାମକୁ ଦେବେ। ରୁହି କହିବେ, ରାମକୁ ଦେବେ, ତାଙ୍କ ସ୍ତ୍ରୀଙ୍କୁ ତ ଦେଇପାରିବେ ନା? ଏଇ ରାତିର ସକ୍ସେସ୍ ପାର୍ଟିରେ ତମେ ଖାଲି ସକ୍ସେସ୍ କଥା କଥା ହେବନି, ଆଜି ରାମଙ୍କର ମୋର ବାହାଘର କଥା ଆନାଉନ୍ସ କରିଦେବ, ସେ ବି 8 ଦିନ ଭିତରେ। କହିବେ, ଆଲୋ, ବାହାଘର କଥା କ'ଣ ଭାବୁଛୁ? ଚିକିକି ମରିବାର 6 ମାସ ବି ହେଇନି। ରୁହି କହିବେ, 6 ଦିନ ହଉ କି 6 ବର୍ଷ ହଉ, 6 ମାସ ହଉ, ରାମ କେବଳ ଆଉ କେବଳ ମୋର ହେବେ। ଯଶୋଦାଙ୍କ ଅଫିସ୍ ଷ୍ଟାଫ୍ ଯାଇକି ଚିକିଙ୍କୁ ରାମ ଆଉ ରୁହିଙ୍କର ଫଟୋ ଦେଖେଇବେ, କହିବେ, ସହରରେ ଏବେ ଚର୍ଚ୍ଚା ଚାଲିଛି, ରୁହି ଆଉ ରାମ ତାଙ୍କର ପିଲାଦିନ ସାଥୀ ରୁହିଙ୍କୁ ବାହା ହେବାକୁ ଯାଉଛନ୍ତି। ତାଙ୍କର କାମବାଲି କହିବେ, କି ନିର୍ଲଜ୍ଜ ଲୋକଟା ମ, ସ୍ତ୍ରୀ ମରିବାର କିଛି ମାସ ହେଇଛି, ଏତେ ସୁନ୍ଦର ସ୍ତ୍ରୀକୁ ନିଜେ ମାରିଦେଇ ସେ ଆଉ କାହା ସାଙ୍ଗରେ ପରିବାର ବସାଇବା କଥା କେମିତି ଭାବୁଛି? ତାପରେ ଚିକି କାନ୍ଦୁଥିବେ। ଯଶୋଦା କହିବେ, ତୁ କାନ୍ଦ ନା ମା, ତୋତେ ନ୍ୟାୟ ନିଶ୍ଚୟ ମିଳିବ। ଚିକି କହିବେ, ମୋତେ ନ୍ୟାୟ ନୁହଁ ମା, ମୋତେ ପ୍ରଶ୍ନର ମୋ ଉତ୍ତର ଦରକାର। ଯଶୋଦା କହିବେ, ମୁଁ ଜାଣିଛି ତୁ ସବୁ କରିପାରିବୁ, ମୁଁ ସେଥିପାଇଁ ତୋତେ ବିଜନେସ୍ଠୁ ଆରମ୍ଭ କରି ସବୁ କାମ ଶିଖେଇଛି। ମୁଁ ଜାଣିଛି ତୁ ଯାହା ବି କରିବୁ ଭଲ କରିବୁ। କଥା ଦେ, କାହା ଆଗରେ ବି ଯେମିତି ତୋର ଟୋପାଏ ଲୁହ ବି ନ ବାହାରେ। ନାଇଁ ମା, ରୁହି ସହିତ ଇଂଲିଶ ମିଡ଼ିୟମକୁ ମୁଁ ଟିକେ ଦେଖିଦେଲି ତ ସେଥିପାଇଁ ଟିକେ ଲୁହ ବାହାରିଗଲା। ନା ମା, ଏ ଦୁର୍ଗା ରାଇଚାନ୍ଦ କେବେ ବି କେବେ ବି କାନ୍ଦିବନି। ସେ ଚିକି କାନ୍ଦି ଦେଇଥିଲା। ଆଉ ଭଲ ପାଇବା ସହିତ କୁହନ୍ତି ଆଖି ମିଶେଇ ହୁଅନ୍ତି ହୁଏନି, ସେଥିପାଇଁ ମୁଁ ଦୁର୍ଗା ରାଇଚାନ୍ଦ ହେଇକି ତାଙ୍କ ଘରକୁ ଯିବି। ମା, ମୁଁ ଯଦି ମୋର ମନ ଆଉ ମସ୍ତିଷ୍କ କେବେ ମୋତେ କାବୁ କରିନିଏ, ମୁଁ କ'ଣ କରିବି? ଯଶୋଦା କହିବେ, ମୁଁ ତୋ ପାଖେ ପାଖେ ରହିବି, ତୋତେ ସବୁ ବିପଦରୁ ରକ୍ଷା କରିବି। ତୁ ଜମା ବି ବ୍ୟସ୍ତ ହୋନା, ମୋର ତୋ ଉପରେ ପୁରା ବିଶ୍ୱାସ ଅଛି, ତୁ ସବୁ କରିପାରିବୁ। ଆଜି ସେ ଅଗସ୍ତି ପରିବାରର ସର୍ବନାଶ ହେବ। ଆଜି ତୁ ଯା, ସେଇ ରୁହି ନାମକ ଅସୁର ରାକ୍ଷସକୁ ଅନ୍ତ କରିଦେ।